ମୋ ସ୍ୱାମୀ କେତେ ଗୁଣରେ ଭଲ, ତତେ ଲଜ୍ଜା ଲାଗୁନି? ଛେ, ମୋ ସ୍ୱାମୀ ଉପରେ ଦୋଷ ଲଦି ଦଉଛୁ। ନିଜ କଥା ନିଜେ ବୁଝ।
ଦେଖନ୍ତୁ, ବହୁତ ହେଇଗଲାଣି। ମୁଁ ସେମିତି କିଛି ବି ଭୁଲ କହିନି। ଆପଣଙ୍କ ସ୍ୱାମୀ ମୋତେ ଚାହୁଁଥିଲେ, ବାସ୍ ମୁଁ ଖାଲି ସେତିକି କହିଲି। ଆପଣ ଅଯଥାଟାରେ ମୋତେ ଦୋଷ ଦଉଛନ୍ତି କ'ଣ ପାଇଁ?
ଆ ହାଲୋ, ମୋ ସତୀ ସାବିତ୍ରୀ, ଏ ତମେ ତାଙ୍କୁ ଚାହିଁଥିଲ?
ଆରେ, ତମ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତାକୁ କାହିଁ ଚାହିଁବି? ସେ ପରା ସେକେଣ୍ଡ ହ୍ୟାଣ୍ଡ।
ଆଜ୍ଞା, କ'ଣ ନେବେ କୁହନ୍ତୁ?
ନଗଦ ଜିଲାପି ଦରକାର।
ହଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଗରମ ଜିଲାପି ପକେଇଛି, ଦଉଛି।
ଠିକ୍ ଅଛି। ଆମେ ଆଉ କ'ଣ ନେବା ନା ଖାଲି ଜିଲାପି ନେବା?
ନା ନା, ଖାଲି ଆମେ ଜିଲାପି ନବା।
ଆରେ, ଏଠି ଭଲ ଭଲ ମିଠା ଗୁଡ଼ା ଅଛି, ଏଗୁଡ଼ା ନଉନ।
ଏସବୁ ବନ୍ଦ କରନ୍ତୁ, ଆପଣ ଏସବୁ କିଛି ଠିକ୍ କରୁନାହାନ୍ତି।
ମାନେ କ'ଣ ହେଲା କି?
ବହୁତ ହେଇଗଲା, ମୋତେ ଏସବୁ ଜମା ଭଲ ଲାଗେନି। ଆଉ ଦୟାକରି ଏମିତି ଅଭଦ୍ରାମି ବନ୍ଦ କରନ୍ତୁ।
ଆରେ,
କ'ଣ ନିଜକୁ ଭାବୁଛୁ କି ସ୍ୱର୍ଗର ଅପ୍ସରୀ? ମୋ ସ୍ୱାମୀକି ଅଭଦ୍ର କହୁଛୁ?
ଦେଖନ୍ତୁ, ମୁଁ ତାଙ୍କୁ ଅଭଦ୍ର ବୋଲି କହିନି। ମୁଁ ବାସ୍ ଏତିକି କହିଲି ଭଦ୍ରାମି ସହକାରେ ଠିଆ ହୁଅନ୍ତୁ ବୋଲି।
ମୋ ସ୍ୱାମୀକୁ ଅଧିକ ତୁ କ'ଣ ଜାଣିଛୁ? ମୋ ଛଡ଼ା କାହାକୁ ସେ ଚାହାନ୍ତିନି।
ଦେଖନ୍ତୁ, ମୁଁ ସେମିତି ଖରାପ କରିକି କିଛି ବି କହିନି। ମୁଁ ବୁଝିପାରୁନି ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ?
ନା, ରାଗିବି କାହିଁକି? ମୋ ସ୍ୱାମୀ ଖରାପ କହିବୁ, ମୁଁ ତତେ ଛାଡ଼ିଦେବି? ତୁ ଏକା ଅଛୁ ବୋଲି ତୋର ଚିନ୍ତାଧାରା ସେମିତି ହୋଇଥିବ। ମୋ ସ୍ୱାମୀ ସେମିତି ନୁହନ୍ତି। ତା ଛଡ଼ା ତୁ ଯୋଉ କାମ କରୁଛୁ, କୋଉ ପୁରୁଷ ବି ତତେ ଅନେଇବେ ନାହିଁ। ସହରରେ ତୋ ବିଷୟରେ କିଏ ନ ଜାଣିଛି ଯେ ମୋ ସ୍ୱାମୀ କେତେ ଗୁଣରେ ଭଲ। ତତେ ଲଜ୍ଜା ଲାଗୁନି? ଛେ, ମୋ ସ୍ୱାମୀ ଉପରେ ଦୋଷ ଲଦି ଦଉଛୁ। ନିଜ କଥା ନିଜେ ବୁଝ।
ଦେଖନ୍ତୁ, ବହୁତ ହେଇଗଲାଣି। ମୁଁ ସେମିତି କିଛି ବି ଭୁଲ କହିନି। ଆପଣଙ୍କ ସ୍ୱାମୀ ମୋତେ ଚାହୁଁଥିଲେ, ବାସ୍ ମୁଁ ଖାଲି ସେତିକି କହିଲି। ଆପଣ ଅଯଥାଟାରେ ମୋତେ ଦୋଷ ଦଉଛନ୍ତି କ'ଣ ପାଇଁ?
ଆ ହାଲୋ, ମୋ ସତୀ ସାବିତ୍ରୀ, ଏ ତମେ ତାଙ୍କୁ ଚାହିଁଥିଲ?
ଆରେ, ତମ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତାକୁ କାହିଁ ଚାହିଁବି? ସେ ପରା ସେକେଣ୍ଡ ହ୍ୟାଣ୍ଡ। ତା ସ୍ୱାମୀ ତାକୁ ଛାଡ଼ିକି ଯାଇଛି ଯାଇଛି, ସେ ଜାଣିକି ଆସୁନି।
ତମେ କଣ ଜାଣିଛ ଯେ ମୋ ମାମାଙ୍କୁ ଇଆଡୁ ସିଆଡୁ କହି କନ୍ଦେଇ ଦେଲ? କଣ ଜାଣିଛ କୁହ?
ଭିକି, ତୁ ଚୁପ୍ ରହ।
ନା, ମୁଁ ଜମାରୁ ଚୁପ୍ ରହିବିନି। ସେ କାହିଁକି ଆମ ବିଷୟରେ ମିଛ କଥା କହିବେ? ସେ କିଛି ଜାଣିଛନ୍ତି?
ଆରେ ବାବା, ତୁ ଟିକେ ଚୁପ୍ ରହ।
ଆଉ ତମେ ନିଜ ସ୍ୱାମୀକୁ ତ ସମ୍ଭାଳି ପାରୁନ, ଆଟଲିଷ୍ଟ ନିଜ ପିଲାକୁ ସମ୍ଭାଳ। କେମିତି ସଂସ୍କାର ଦେଇଛ, ଛି ଛି।
ସଂସ୍କାର ଶିଖିଛି ବୋଲି ତ ତମ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିପାରୁଛି। ତମେ ଭୁଲ କହିବ, ମୁଁ ଠିକ କହିଲେ ସଂସ୍କାର ଶିଖିନି। ଚୁପଚାପ ଏଠୁ ଚାଲି ଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୋ ମାମା ହଉଛନ୍ତି ଏ ଦୁନିଆର ବେଷ୍ଟ ମାମା। ସେ କେବେ କିଛି ଭୁଲ କରିନାହାନ୍ତି। ବାବାଙ୍କୁ ଯିବାକୁ କହି ସେ ଏକଦମ ଠିକ କରିଛନ୍ତି। ମୋ ମାମା ହଉଛନ୍ତି ସବୁଠାରୁ ଶକ୍ତିଶାଳୀ ମଣିଷ। ତାଙ୍କରି ପାଇଁ ଆମ ଘର ଚାଲିଛି। ସେ କେବେ ବି ଭାଙ୍ଗି ପଡ଼ନ୍ତିନି। ତାଙ୍କ ପିଲାମାନଙ୍କ ମୁହଁରେ ଦାନା ଦେବା ପାଇଁ ସେ ଦିନ ରାତିକୁ ଏକ କରି ପରିଶ୍ରମ କରୁଛନ୍ତି। ଆଉ ସେ କେବେ ବି ବଜାର ବୁଲିବାକୁ ଯାଆନ୍ତିନି, ସେ କେବେ ବି ପାର୍କ ଯାଆନ୍ତିନି, ସେ କେବେ ବି ଫିଲ୍ମ ଯାଆନ୍ତିନି। ଆଉ ତମେ ଏମିତି ଭଳି ମଣିଷକୁ ଖରାପ ବୋଲି କହୁଛ?
ଚାଲ ଯିବା।
ଶୁଣନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ମିଠା।